ଫିଲ୍ଡ ଭିଜିଟ୍ ଥିଲା, ତିନି ଜିଲ୍ଲାର ପିଆର୍ଆଇ ଡେଲିଗେଟ୍ସ ଆସିଥିଲେ ଏବଂ ତାଙ୍କୁ ଆମେ ଗଞ୍ଜାମ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟକ୍ରମ କ'ଣ କ'ଣ ନିଆଯାଇଛି, SFC, CFC, convergence, MGNREGA, ତା ଉପରେ ଆମର କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି ପୁରୁଷୋତ୍ତମପୁର ବ୍ଲକରେ ତାଙ୍କୁ ଆମେ ଦେଖେଇବୁ ଏବଂ ତତ୍ପରେ ପରେ ଆମେ ତାରାତାରିଣୀ ଦର୍ଶନ କରେଇକି ସେ ଡେଲିଗେଟ୍ସ ମାନଙ୍କୁ ବିଦାୟ ଦେବୁ।
ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଥିଲା। ମାନନୀୟଙ୍କ ନିର୍ଦ୍ଦେଶକ୍ରମେ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଯେଉଁ ଭୁବନେଶ୍ୱରରେ 3 ଦିନିଆ ପ୍ରୋଗ୍ରାମ ଥିଲା, 3 ଦିନରୁ 2 ଦିନ ଭୁବନେଶ୍ୱରରେ ହେଇଥିଲା, ଆଉ ଗୋଟିଏ ଦିନ ତାଙ୍କର ଫିଲ୍ଡ ଟୁର୍ ପ୍ରୋଗ୍ରାମ ଥିଲା। ଏନ୍ଆର୍ଜିଏସ୍ରେ କିଭଳି ଡେଭଲପମେଣ୍ଟ ୱାର୍କ ହେଇପାରୁଛି, ଯେଉଁଟା କାଳେଶ୍ୱର ପାର୍କ ତିଆରି ହେଇଛି, ଏନ୍ଆର୍ଜିଏସ୍ରେ ହେଇଛି, ଏଇଟା ମଡ଼େଲ କହିବାକୁ ଗଲେ ଚଳେ ଓଡ଼ିଶାରେ। ପ୍ରଥମ ଥର ପାଇଁ ଯେଉଁଟାକି କାଳେଶ୍ୱର ପାର୍କ ହେଇଥିଲା ଏନ୍ଆର୍ଜିଏସ୍ରେ, ସେଇଥିପାଇଁ ଆସିଥିଲେ ସମସ୍ତେ ପିଆର୍ଆଇ ମେମ୍ବରମାନେ। ଏଇଠୁ ଦେଖିକି ଶିଖିକି ଯିବେ, ସେଇଟା ତାଙ୍କ ଜିଲ୍ଲାମାନଙ୍କରେ ଇମ୍ପ୍ଲିମେଣ୍ଟ କରିବେ। ଜଉଗଡ଼ ବି ଯାଇଥିଲେ ବୁଲିବା ପାଇଁ, ତାରାତାରିଣୀ ଇଏ କରିଥିଲେ। 5T school ଯେଉଁ ହେଇଛି, ନୂଆ ରୂପାନ୍ତରୀକରଣ ହେଇଛି, ସେ ସବୁ ଜିନିଷ ବୁଲିକି ଦେଖିଥିଲେ। ସେମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ସେଇ ଜିନିଷଟା ଇମ୍ପ୍ଲିମେଣ୍ଟ କରିବା ପାଇଁ ଏଇଠି ସେମାନେ କହିକି ଯାଇଛନ୍ତି।
ସାର୍ ଦେଖନ୍ତୁ, ଆମେ ମାଲକାନଗିରି ଟିମ୍ ଏବଂ ବିଭିନ୍ନ ଜିଲ୍ଲାରୁ ବହୁତ ଟିମ୍ 3 ଦିନ କର୍ମଶାଳା ଜାତୀୟ ଶିଶୁ ଏବଂ ମହିଳା ଅନୁକୂଳ ପଞ୍ଚାୟତ କର୍ମଶାଳାରେ ଭାଗ ନେଇଥିଲୁ। ଆଜି ତାହାର ତୃତୀୟ ଦିନ। ଏ ଦିନରେ ଆମେ ଆଜି ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକରେ ଆସି ଯାହା ସବୁ ଦେଖିଲୁ, ପରିଦର୍ଶନ କଲୁ, ଆଉ ଏଠିକାର ପ୍ରଶାସନ how they are organize this welcome ceremony, ଏ ତ କହିଲେ ଯେତେ କହିଲେ କମ୍। ତ ସାର୍, ଗଞ୍ଜାମ ଜିଲ୍ଲାବାସୀକୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାର କର୍ମନିଷ୍ଠ ନବୀନ ପଟ୍ଟନାୟକ ଓଡ଼ିଶା ସାରା ଲୋକ ଜାଣିଛନ୍ତି। ସେ କଥା କମ୍ କହନ୍ତି, କାମରେ ଅଧିକ କରନ୍ତି। ତାହାର ପ୍ରତିଫଳନ ଆଜି ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁରରେ ଆମେ ଆଜି ଦେଖିପାରିଲୁ ଏବଂ ଆଗାମୀ ଦିନରେ ଆମ ମାଲକାନଗିରି ଜିଲ୍ଲାରେ ଏଭଳିଆ ଦୃଶ୍ୟ, ଏଭଳିଆ କାର୍ଯ୍ୟକ୍ରମ କିଭଳି ଆମ ମାଲକାନଗିରି ଜିଲ୍ଲାରେ ହେବ, ଆମେ ଆଜି ଏଠୁ ମନ କରିଯିବୁ। ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ପରିଦର୍ଶନରେ ଆସିଥିଲୁ। ସେଠି କିଛି ଅନେକ ଜିନିଷ ଶିକ୍ଷଣୀୟ ଜିନିଷ ଅଛି ଯାହା ଶିଖିବାକୁ ଆମେ ପାଇଛୁ। ଆମ ଜିଲ୍ଲାରେ ମଧ୍ୟ ପ୍ରୟାସ କରିବୁ କି ଆମ ଜିଲ୍ଲାରେ ଆଠୁ ବେଟର କରିବା ପାଇଁ।